ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅକ୍ଟୋବର ମାସର 26 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଭଜନ, ଧ୍ୟାନ ଧାରଣା, ଜପତପ ଥିଲା ସାଧୁ ମହାତ୍ମାଙ୍କର ପ୍ରାତ୍ୟହିକ କର୍ମ। ସାଧୁ ଥିଲେ ଧର୍ମାବତାର। ସଂକଳ୍ପ କରିଥିଲେ କୌଣସି ପରିସ୍ଥିତିରେ ମିଥ୍ୟା ନ କହିବା ପାଇଁ। ଏହାକୁ ସେ ଠିକ୍ ଭାବରେ ପାଳନ କରି ଆସୁଥିଲେ। ଦିନେ କୁଟୀର ପ୍ରାଙ୍ଗଣରେ ଉପାସନାରତ ଥିବା ସମୟରେ ହଠାତ୍ ସାଧୁ ବଞ୍ଚାଅ ବଞ୍ଚାଅ ବୋଲି କରୁଣ ଚିତ୍କାର ଶୁଣିଥିଲେ। ସେହି ଆର୍ତ୍ତ ଚିତ୍କାର ଏତେ ମର୍ମଭେଦୀ ଥିଲା ଯେ ସାଧୁଙ୍କର ଧ୍ୟାନ ଭଗ୍ନ ହେଲା। ଆଖି ଖୋଲି ଅନାଇଥିଲେ ସେ। ଦେଖିଲେ ସ୍ତ୍ରୀ ପୁରୁଷ ଦୁଇଜଣ ଜୀବନ ବିକଳରେ ଚିତ୍କାର କରି ଧାଇଁଛନ୍ତି। ସାଧୁଙ୍କ ସମ୍ମୁଖ ଦେଇ ଦୁହେଁ ନିକଟସ୍ଥ ଜଙ୍ଗଲ ଦିଗରେ ଚାଲିଯାଇଥିଲେ। ଅଳ୍ପ କିଛି କ୍ଷଣ ପରେ ସେମାନଙ୍କୁ ପଶ୍ଚାତ ଧାବନ କରି ଆସୁଥିବା ଜଣେ ବ୍ୟକ୍ତି ସିଦ୍ଧତପା ମହାତ୍ମାଙ୍କ ନିକଟରେ ପହଞ୍ଚି ଯାଇଥିଲେ। ହାତରେ ଥିଲା ଏକ ଶାଣିତ ତରବାରୀ। ସାଧୁ ମହାତ୍ମା ସେହି ବ୍ୟକ୍ତିଙ୍କୁ ଦେଖୁ ଦେଖୁ ନିର୍ଣ୍ଣୟ କରିନେଲେ, ଏ ନିଶ୍ଚୟ ଜଣେ ଦସ୍ୟୁ, ଲୁଣ୍ଠନ ନିମନ୍ତେ ସ୍ତ୍ରୀ ପୁରୁଷଙ୍କ ପିଛା କରୁଛି। ଦସ୍ୟୁ ଜଣକ କର୍କଶ ଗଳାରେ ସେହି ଦୁଇଜଣ କେଉଁ ଦିଗକୁ ଗଲେ ସାଧୁଙ୍କୁ ପଚାରିଥିଲା। ସାଧୁ ଧର୍ମ ସଙ୍କଟରେ ପଡ଼ି କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲେ। କିଛି କ୍ଷଣ ପାଇଁ ତାଙ୍କ ତୁଣ୍ଡରୁ କଥା ବାହାରି ନଥିଲା। ସତ୍ୟ କହିଲେ ଦୁହିଁଙ୍କ ଜୀବନ ପ୍ରତି ବିପଦ। ଏଣେ ମିଥ୍ୟା ନ କହିବା ପାଇଁ ସଂକଳ୍ପ କରିଛନ୍ତି। ଏହାକୁ ସମ୍ମାନ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଦୁହିଁଙ୍କ ଜୀବନ ଆଗରେ ସଂକଳ୍ପ ରକ୍ଷା ଶ୍ରେୟ ବୋଧ ହେଲା। ପୁଣି ଥରେ ଦସ୍ୟୁ ଜଣକ ଧମକ ଦେଇ ପଚାରିବାରୁ ଆଉ କାଳବିଳମ୍ବ ନ କରି ଇଙ୍ଗିତ ଦେଇଥିଲେ ଜଙ୍ଗଲ ଦିଗକୁ। ଦସ୍ୟୁ ଜଣକ ପିଛା କରି ଅବିଳମ୍ବେ ସେମାନଙ୍କ ସନ୍ଧାନ ପାଇଯାଇଥିଲା। କାରଣ ସେମାନେ ଆତ୍ମଗୋପନ କରିବା ପାଇଁ ସମୟ ପାଇନଥିଲେ। ଦୁହେଁ ବେଶ କିଛି ସମୟ ସଂଘର୍ଷ କରିଥିଲେ ନିଜକୁ ବଞ୍ଚାଇବା ପାଇଁ। ହେଲେ ସଶସ୍ତ୍ର ଦସ୍ୟୁ ନିକଟରେ ସେମାନେ ନିଜକୁ ରକ୍ଷା କରିବାରେ ଅସମର୍ଥ ଥିଲେ। ସେମାନଙ୍କୁ ହତ୍ୟା କରି ବ୍ୟବହାର୍ଯ୍ୟ ସାମଗ୍ରୀ ଲୁଟି ନେଇଥିଲା ଦସ୍ୟୁ ଜଣକ। ସାଧୁଙ୍କ ମୃତ୍ୟୁ ସମୟ ଉପଗତ ହେଲା। ଧର୍ମରାଜ ଘୋର ନରକବାସର ନିଷ୍ପତ୍ତି ଶୁଣାଇଥିଲେ। ଏହା ଶୁଣିବା ପରେ ସାଧୁ ବିସ୍ମିତ ହୋଇ ପଚାରିଥିଲେ, ଧର୍ମରାଜ, ମୁଁ ଜୀବନସାରା ସତ୍ୟ କଥନକୁ ପ୍ରାଧାନ୍ୟ ଦେଇ ଆସିଛି। ସତ୍ୟ କହିବା ପାଇଁ ଯେଉଁ ସଂକଳ୍ପ କରିଥିଲି ସେଥିରୁ କେବେ ବି ବିଚ୍ୟୁତ ହୋଇନାହିଁ। ହେଲେ ମୋତେ ଏପରି ଦଣ୍ଡାଦେଶ କାହିଁକି ଦେଲେ? ଜୀବନବ୍ୟାପୀ ସାଧନା, ତପସ୍ୟା, ଭଗବତ ଭକ୍ତିର ଫଳ କ'ଣ ଏଇଆ ଯେ ମୋତେ ନରକକୁ ଯିବାକୁ ପଡ଼ିବ? ଧର୍ମରାଜଙ୍କ ଉତ୍ତର ଥିଲା, ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ପାପ ପୁଣ୍ୟର ନିର୍ଣ୍ଣୟ ବିବେକ ଦ୍ୱାରା ହିଁ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟଠାରେ ବିବେକ ରୂପୀ ମହାର୍ଘ ସମ୍ପଦ ରହିଛି। ତୁମ ଦ୍ୱାରା କଥିତ ସତ୍ୟ କାରଣରୁ ଅକାଳରେ ଦୁଇ ନିର୍ଦ୍ଦୋଷଙ୍କୁ ଜୀବନ ହରାଇବାକୁ ପଡ଼ିଥିଲା। ତୁମର ସବୁ ପୁଣ୍ୟଫଳ ଏହି କାରଣରୁ ନିଷ୍ଫଳ ହୋଇଯାଇଛି। ଏ କ୍ଷେତ୍ରରେ ତୁମେ ବିବେକାନୁମୋଦିତ କାର୍ଯ୍ୟ କରିନଥିଲ, ତେଣୁ ତୁମକୁ ନରକ ଭୋଗ କରିବାକୁ ପଡ଼ିବ।